ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡାକ୍ତର ପଦବୀରୁ ଭୁଦାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ ନେବା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଲେ ବିଜେପି ଟିମ୍। ଡାକ୍ତର ପଦବୀରେ ଥାଇ ସାରସକଣାରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଭୁଦାନ ମୁର୍ମୁ। ଭୁଦାନ ମୁର୍ମୁ, ଲେଖାଶ୍ରୀ ସାମନ୍ତସିଂହାର ଏବଂ ସମୀର ମହାନ୍ତି ନବୀନ ନିବାସରେ ପହଞ୍ଚିଛନ୍ତି। ଡାକ୍ତର ପଦବୀରୁ ଭୁଦାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ ନ ହେବା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଲେ ବିଜେପି ଟିମ୍। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମହେଶ ନନ୍ଦ ଅଛନ୍ତି ଆମ ପ୍ରତିନିଧି ନବୀନ ନିବାସ ନିକଟରେ। ମହେଶ, ବର୍ତ୍ତମାନ କଣ ସୂଚନା ଆସୁଛି? ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ କଣ ଅପଡେଟ୍ ଆସୁଛି, କଣ ଆଲୋଚନା କରିବେ?
ନିଶ୍ଚିତ ଭାବରେ ସିଂଧା କହିପାରିବା ଯେ ବିଜେପିର ବର୍ତ୍ତମାନ ଏକ ପ୍ରତିନିଧି ଦଳ ନବୀନ ନିବାସ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ଯିଏ ରହିଛନ୍ତି ସାରସକଣାର ପ୍ରତିନିଧି ଡକ୍ଟର ଭୁଦାନ ମୁର୍ମୁଙ୍କ ଇସ୍ତଫା ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଆମେ ଦେଖିବା ନବୀନ ନିବାସର କିଭଳି ଭାବରେ ବିଜେପି ପ୍ରତିନିଧି ଦଳକୁ ବର୍ତ୍ତମାନ ସୁରକ୍ଷାକର୍ମୀ ଅଟକେଇଛି ଏବଂ ସେମାନେ ଭିତରକୁ ଯାଇକି ତାଙ୍କର ଦାବିପତ୍ର ନେବା ପାଇଁ ଚାହୁଁଛନ୍ତି। ଏ ନେଇ ଆମେ ବର୍ତ୍ତମାନ ସିଧାସଳଖ ବିଜେପିର ରାଜ୍ୟ ଉପସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ କ'ଣ ଦାବି ନେଇକି ଆସିଛନ୍ତି ଏବଂ କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି।
ଇଏ ଦାବି ନୁହେଁ, ଇଏ ହେଉଛି ପ୍ରଶ୍ନ ହେଉଛି ଜଣେ ରାଜ୍ୟରେ ଜଣେ ମୌଳିକ ଅଧିକାର ନାଗରିକର ରହୁନି। ଡକ୍ଟର ଭୁଦାନ ମୁର୍ମୁ ଯିଏକି ଆମ ସାରସକଣାର ବିଧାୟକ ପ୍ରାର୍ଥୀ, ସେ 27 ବର୍ଷ ଧରି ସେ ଯୁବକ ଜଣକ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା କରିଛନ୍ତି। ଆଜି ସେ 6 ମାସ ହେଲାଣି ତାଙ୍କ ରେଜିଗ୍ନେସନ୍ ସବମିଟ୍ କରିଛନ୍ତି। ଇଏ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ସ୍ଥାପନ କରି ଲୋକଙ୍କ ସେବା କରିବେ। ସେଭଳି ଜଣେ ଆଦିବାସୀ ଡାକ୍ତର, ଯୁବ ଡାକ୍ତର, ସେ ଅଞ୍ଚଳରେ ସେବା କରି ଲୋକପ୍ରିୟ ହୋଇଛନ୍ତି ଏବଂ ତାଙ୍କ ରେଜିଗ୍ନେସନ୍ ସେ ଫାଇଲ୍ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜିକି ହେଇଗଲାଣି 3 ଦିନ 4 ଦିନ ହେଲାଣି ପଡ଼ି ରହିଛି। ଇଏ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତ ମଧ୍ୟ ଅଧିକାରୀ ହାତ ଟେକି ଦେଲେଣି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଫାଇଲ୍ ରହିଛି। ଇଏ ଡକ୍ଟର ମୁର୍ମୁ ପୋଷ୍ଟ ଟୁ ପିଲର ହେଉଛନ୍ତି, ସଚିବାଳୟ ଯାଇ ଅନେକ କଥା କହୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇ ଆଜି ଆମର ନେତୃମଣ୍ଡଳୀଙ୍କ ସହ ଆଜି ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଡକ୍ଟର ମୁର୍ମୁ ଭେଟିକି ତାଙ୍କ ରେଜିଗ୍ନେସନଟି ଗ୍ରହଣ କରିନିଅନ୍ତୁ ଏ ଅନୁରୋଧ କରିବା ପାଇଁ।
ସିଧାସଳଖ ଯେ ପ୍ରାର୍ଥୀ ଡକ୍ଟର ମୁର୍ମୁ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଆପଣ କେବେ ରିଜାଇନ୍ କରିଥିଲେ ଏବଂ ସର୍ଭିସ୍ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତା ଫୁଲଫିଲ୍ କରୁଛି ଆପଣ ରେଜିଗ୍ନେସନ୍?
ଦେଖନ୍ତୁ, ମୁଁ 4/10/2018 ଦିନ ରେଜିଗ୍ନେସନ୍ ଆପ୍ଲାଏ କରିଥିଲି ଏବଂ ବାଇ ଦି ବାଇ ତାଙ୍କର ଅଫିସିଆଲ ପ୍ରୋସେସ୍ରେ ଯାହା ଯାହା ମାଗିଛନ୍ତି ମୋତେ କ୍ଲାରିଫିକେସନ୍ ସବୁ ଇନ୍ ଟାଇମ୍ ମୁଁ ଦେଇଛି। ଲାଷ୍ଟ କ୍ଲାରିଫିକେସନ୍ ଥିଲା ଭିଜିଲାନ୍ସ କ୍ଲିୟରାନ୍ସ, ସେଟା ମଧ୍ୟ ଦେଇସାରିଛି 16/1ରେ। ତା ସତ୍ତ୍ୱେ ମୋତେ ଯେଉଁ ଭରସା ଦେଲେ ଅଫିସିଆଲି, ଆପଣ ଯାଆନ୍ତୁ, ହେଇଯିବ ହେଇଯିବ, ଲେଟର୍ ଚାଲିଯିବ, ସେ ଅପେକ୍ଷାରେ ଆଜି ପର୍ଯ୍ୟନ୍ତ ରହିଲି। ଗତକାଲିଠୁ ଆମର ନମିନେସନ୍ ଫାଇଲ୍ ଷ୍ଟାର୍ଟ ହେଲାଣି, କିନ୍ତୁ ମୋର ଟିକେଟ୍ ଡିକ୍ଲେୟାର ତ ହେଇସାରିଛି, ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଛି କି ନାହିଁ ମୁଁ ଜାଣିପାରୁନି, ଯାହାଫଳରେ କି ମୁଁ ନମିନେସନ୍ ପାଇଁ ପ୍ରିପାରେସନ୍ ହେଇପାରୁନି। ତ ଏବେ ଏମିତି ଅସୁବିଧାରେ ପଡ଼ିଛି। ପବ୍ଲିକ୍ ଅଲରେଡ଼ି ସମସ୍ତେ ଖୁସିର ମାହୋଲ, ମାନେ ମୋତେ ସପୋର୍ଟିଭଲି ଯେଉଁ ଆଗେଇ ଆସୁଛନ୍ତି, ଏଇ ଗୋଟେ ଡକୁମେଣ୍ଟସ୍ ପାଇଁ ସବୁ ହାରାସ ହେଇଗଲେଣି, ସବୁ କାନ୍ଦି କାନ୍ଦି ଦିନ ରାତି ମଧ୍ୟ ହଇରାଣ କରୁଛନ୍ତି। ମୁଁ ବି ବର୍ତ୍ତମାନ ଭାଙ୍ଗି ପଡ଼ିଲି, ନା ଖାଇ ହେଉଛି ନା ଶୋଇ ହେଉଛି, ସବୁବେଳେ ଟେନସନ୍ ସସ୍ପେନ୍ସ ରହିଯାଇଛି ଟୋଟାଲ୍। କାରଣ ନମିନେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି ଗତକାଲି, ଆଉ ମାତ୍ର 2-4 ଦିନ ରହିଲା। ମୁଁ କେତେବେଳେ କ'ଣ ଡକୁମେଣ୍ଟ ରେଡ଼ି କରିବି, କେତେବେଳେ ସବମିଟ୍ କରିବି, ମାନେ ଏକୂଳକୁ ନାହିଁ କି ସେ କୂଳକୁ ନାହିଁ, ନା ସର୍ଭିସରେ କଣ୍ଟିନ୍ୟୁ କରିପାରିବି ନା ପଲିଟିକ୍ସ ରହିପାରିବି। ଏ ଗୋଟେ ମାତ୍ର ଡକୁମେଣ୍ଟସ୍ ମୁଁ ପାଇଲେ ଆରାମରେ ମୁଁ ସେ ଏରିଆର ଲୋକଙ୍କୁ ସାହାଯ୍ୟ କରିପାରନ୍ତି।
ମ୍ୟାଡ଼ାମ୍ ଲେଖାଶ୍ରୀ, ଆପଣ ମଧ୍ୟ ଆମେ ଦେଖୁଥିଲୁ ଯେ ସିଧା ସୁରକ୍ଷା କର୍ମୀଠୁ ଆପଣ ସମୟ ମାଗିଛନ୍ତି ଯାଇକି ଦେଖା କରିବା ପାଇଁ, ୟା ଭିତରେ ଆମକୁ କ'ଣ ଆସୁଛି ଲାଇଭ୍ ରିଆକ୍ସନ୍?
ହଁ, and doctor and candidate also.
ଆଚ୍ଛା, ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ତ ବିଜେପି ତିନି ଜଣ ପ୍ରତିନିଧି ଦଳ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଡକ୍ଟର ମୁର୍ମୁ ଏବଂ ଉପସଭାପତି ସମୀର ମହାନ୍ତିଙ୍କୁ ଭିତରେ ଅନୁମତି ମିଳିଛି, ଅର୍ଥାତ୍ ସେମାନେ ଯାଇକି ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ରହିଥିଲା ସେମାନେ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ସେମାନେ ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ସାରସକଣାର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଡକ୍ଟର ମୁର୍ମୁ ଏବଂ ଉପସଭାପତି ସମୀର ମହାନ୍ତି ଏବଂ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦାବି ଥିଲା ଯେ ସାରସକଣାର ଯେ ବିଜେପିର ଯେ ପ୍ରତିନିଧି, ବିଜେପିର ଯେ ବିଧାୟକ ପ୍ରାର୍ଥୀ ରହିଥିଲେ ଡକ୍ଟର ମୁର୍ମୁ, ତାଙ୍କର ଯେଉଁ ଇସ୍ତଫା ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ଏବଂ ସେ ଅକ୍ଟୋବର ମାସରୁ ଯଦି ଇସ୍ତଫା ପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯାହା ଅଭିଯୋଗ କରୁଛି ବିଜେପି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟରେ ହିଁ ତାଙ୍କର ଫାଇଲଟି ପଡ଼ି ରହିଛି ଏବଂ ଏକ ଉଦ୍ଦେଶ୍ୟମୂଳକ ଭାବରେ ହିଁ ତାଙ୍କୁ କରାଯାଉନି ଏବଂ ଯେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଯାହା କାଗଜାତ ମାଗିଥିଲେ, ଯାହା ଡକୁମେଣ୍ଟସ୍ ମାଗିଥିଲେ, ସବୁ ଡକୁମେଣ୍ଟସକୁ ଜମା କରାଯାଇଥିବା ସତ୍ତ୍ୱେ, ସବୁ ଡକୁମେଣ୍ଟସକୁ ଦାଖଲ କରିଥିବା ସତ୍ତ୍ୱେ ତାଙ୍କର ଯେଉଁ ଇସ୍ତଫା ପତ୍ରଟିକୁ ଗ୍ରହଣ କରାଯାଉ ନାହିଁ।
ତେବେ ଏସବୁ ଭିତରେ ସବୁଠୁ ବର୍ତ୍ତମାନ ଦେଖୁଥିଲେ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ ଯେ ବିଜେପିର ତିନି ଜଣ, ଯିଏ ଉପସଭାପତି ସମୀର ମହାନ୍ତିଙ୍କ ସମେତ ଲେଖାଶ୍ରୀ ସାମନ୍ତସିଂହାର ସମେତ ଯିଏ ସାରସକଣାର ପ୍ରତିନିଧି ଡକ୍ଟର ମୁର୍ମୁ ନବୀନ ନିବାସକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ପ୍ରକ୍ରିୟାରେ କ'ଣ ଆଲୋଚନା ହେଉଛି, କ'ଣ ଆଲୋଚନା ହେଲା ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ।
ନବୀନ ନିବାସ ଭିତରେ ଏଣ୍ଟ୍ରି ହୋଇଛି ଏବଂ ଯାହା ଅଭିଯୋଗ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଥିଲେ ବିଜେପିର ଏକ ପ୍ରତିନିଧି ଦଳ ଏବଂ ବର୍ତ୍ତମାନ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ସ୍ପଷ୍ଟ ହେବ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ। ନବୀନ ନିବାସ ସମ୍ମୁଖରେ ଥିଲେ ପ୍ରତିନିଧି ମହେଶ ନନ୍ଦ ଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଆଜି ପରବର୍ତ୍ତୀ ଖବରକୁ କଟକ ସଦର ବିଧାନସଭା ଆସନରୁ ଆଜି ନାମାଙ୍କନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଦଳୀୟ ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀ ଦାଖଲ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। ପ୍ରଥମ ପର୍ଯ୍ୟାୟ ଭୋଟକୁ ଅଳ୍ପ ଦିନ ବାକି ଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାର ଗୋଟେ ପଟେ ଜୋର ଧରୁଛି, ସେପଟେ ନୋମିନେସନ ମଧ୍ୟ ଚାଲିଛି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ନଭେଶ ମହାନ୍ତି ଅଛନ୍ତି କଟକରେ ଆମ ପ୍ରତିନିଧି। ନଭେଶ, କଣ ବର୍ତ୍ତମାନ ସୂଚନା ଆସୁଛି? ନୋମିନେସନ ଫାଇଲ କରୁଛନ୍ତି ସମସ୍ତେ ଏବଂ ଏ କ୍ଷେତ୍ରରେ ଦଳୀୟ ସମର୍ଥକଙ୍କ ସହ ନିଜ ନିଜର ସମର୍ଥକଙ୍କ ସହ ଚନ୍ଦ୍ରସାରଥୀ ବେହେରା ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣ ବର୍ତ୍ତମାନ ଚିତ୍ର ଆସୁଛି?
ଦେଖ ସ୍ନିଗ୍ଧା, ମାତ୍ର କିଛି ସମୟ ତଳେ ସଦରର ପ୍ରାର୍ଥୀ ଅଛନ୍ତି ବିଜେଡିର ଯେ ଚନ୍ଦ୍ର ସାରଥୀ ବେହେରା, ସେ ତାଙ୍କର ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହ ସେ ଏକ ପଟୁଆରରେ ଆସିଥିଲେ ଏବଂ ଖାନନଗର କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବିଶାଳ ପଟୁଆର ଧରି ସେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲେ ଏବଂ ତାପରେ ତାଙ୍କର ଯୋଉ 5 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ପ୍ରାର୍ଥୀପତ୍ର ଦାଖଲ କରାଯିବା ସମୟ ରହିବା କଥା, ସେମାନଙ୍କୁ ନେଇ ସେ ଏବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କ ଭିଡ଼ ମଧ୍ୟ ବାହାରେ ଦେଖିବାକୁ ମିଳିଛି। ଯଦି ୟା ପରେ କଥା କହିବା, ଚନ୍ଦ୍ରସାରଥୀ ବେହେରାଙ୍କ ପରେ ପ୍ରଶାନ୍ତ ବେହେରା, ଯିଏକି ବିଜେଡିର ପ୍ରାର୍ଥୀ ଅଛନ୍ତି ସାଲେପୁରରେ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାହା ସୂଚନା ମିଳୁଛି ସେ ମଧ୍ୟ 10ରୁ 15 ମିନିଟ୍ ମଧ୍ୟରେ ଏଠାରେ ପହଞ୍ଚିବେ ଏବଂ ତାଙ୍କ ସମର୍ଥକଙ୍କର ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳିବ। ଏବଂ ତାପରେ ଯୋଉ ହେଭି ଫାଇଟ୍ ଦେଖିବାକୁ ମିଳିବ, ଯାହାକୁ ଅପେକ୍ଷା କରାଯାଇଛି କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ବିଜେଡି ସାଂସଦ, 5 ଥର ସାଂସଦ ଭର୍ତ୍ତୃହରି ମହତାବ, ସେ ତାଙ୍କର ବହୁତ କମ ସଂଖ୍ୟାରେ, ଯାହା କୁହାଯାଉଛି ବହୁତ କମ ସଂଖ୍ୟାରେ ସମର୍ଥକଙ୍କୁ ନେଇ ସେ ଏଠାରେ ପହଞ୍ଚିବେ ଏବଂ ତାପରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ଉତାରିଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ଏବଂ ଯାହା ସୂଚନା ପାଖରେ ବିଜେପି ଦଳ ପକ୍ଷରୁ ଦିଆଯାଇଛି, ଶିଶୁ ମନ୍ଦିର ଯାହା ରହିଛି ସିଡିଏରେ ସେକ୍ଟର 6ରେ, ସେଠାରେ ସେ ଏକ ରହିଛି ମନ୍ଦିର, ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ସେ ମଧ୍ୟ ବିଶାଳ ପଟୁଆରରେ ବିଜେପି ତାଙ୍କୁ ପ୍ରକାଶ ମିଶ୍ରକୁ ଆଣିକି ଆସିବେ ଏବଂ ଏଠାରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ ପ୍ରକାଶ ମିଶ୍ର ଆଜି କରିବେ, ଏ ସମ୍ଭାବନା ମଧ୍ୟ ଦେଖାଦେଇଛି। ଏବଂ ଯାହା ଅନୁମାନ କରାଯାଉଛି 11ଟାରୁ 11:30ରୁ 12ଟା ମଧ୍ୟରେ ପ୍ରକାଶ ମିଶ୍ର ଏଠାରେ ପହଞ୍ଚିବେ। ଅନ୍ୟପକ୍ଷେ ଯଦି ଆମେ କହିବା ଚୌଦ୍ୱାର କଟକ କଥା, ଚୌଦ୍ୱାର କଟକର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ, ଯିଏକି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ପୁଅ, ସେ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ଅବଶ୍ୟ ସେ ଏଠି କରିବେ ନାହିଁ, ବରଂ ଦୁଇଟି ବିଲ୍ଡିଂ ଛାଡ଼ିଦେଲେ ଯୋଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଛି ସ୍ମିତା, ସେଠାରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ସୌଭିକ ବିଶ୍ୱାଳ ପ୍ରାର୍ଥୀ ହେଲା ପରେ ତାଙ୍କର ଶକ୍ତି ପ୍ରଦର୍ଶନ ନିହାତି ଭାବେ ବାପା ତାଙ୍କ ତରଫରୁ କରିବେ, ତେଣୁ ସେଠି ମଧ୍ୟ ବ୍ୟାପକ ଭିଡ଼ ପରିଲକ୍ଷିତ ହେବାର ଅନୁମାନ କରାଯାଉଛି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ରହିଛି କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ପରିବେଶ। ଦିନ ଯେତିକି ଚିନ୍ତା ବଢିବ, ଭିଡ଼ ମଧ୍ୟ ଏଠି ସେତିକି ବଢିବ, ପ୍ରାର୍ଥୀମାନଙ୍କ ସଂଖ୍ୟା ମଧ୍ୟ ସେତିକି ବୃଦ୍ଧି ପାଇବ। ତେବେ ଅନୁମାନ କରାଯାଉଛି ଆଜି ଅତିକମରେ 5ରୁ 6 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସ୍ନିଗ୍ଧା,
ନଭେଶ, ସବୁଠି ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିଛି, ଯଦିଓ ପ୍ରାର୍ଥୀମାନେ ବର୍ତ୍ତମାନ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେପଟେ କଟକ ଲୋକସଭା କଥା ଆପଣ ଯେଭଳି ଭାବରେ କହୁଥିଲେ, କିଛି ସମୟ ପରେ ପ୍ରକାଶ ମିଶ୍ର ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି କ୍ରମରେ କଟକ ଲୋକସଭାରେ ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଗୋଟେ ପଟେ ପଞ୍ଚାନନ କାନୁନଗୋ, ଅନ୍ୟପଟେ ଭର୍ତ୍ତୃହରି ମହତାବ ଏବଂ ପ୍ରକାଶ ମିଶ୍ର। କଟକର ଯୋଉ ସଦର ଅଛନ୍ତି ଭୋଟରମାନେ, ସେମାନେ କାହାକୁ ବାଛିବେ? କଡ଼ା ମୁକାବିଲା କଟକରେ ଦେଖିବାକୁ ମିଳିବ।
ନିହାତି ଭାବେ ଦେଖନ୍ତୁ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟେ ବହୁତ ବଡ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କାରଣ ପ୍ରକାଶ ମିଶ୍ରଙ୍କୁ ତ ପୂର୍ବରୁ ଓହ୍ଲାଇ ସାରିଥିଲା ବିଜେପି ବହୁତ ଦିନ ପୂର୍ବରୁ ଏବଂ ପ୍ରକାଶ ମିଶ୍ର କଟକରେ ଯେ ଯୋଗ ଦେବେ ଏବଂ ବିଜେପିରେ ଯୋଗ ଦେବେ ଏବଂ ତାପରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢିବେ, ଏହା ଏକ ପ୍ରକାର ସ୍ପଷ୍ଟ ଥିଲା। ତେବେ ଭର୍ତ୍ତୃହରି ମହତାବଙ୍କର ନାଁ ବିଳମ୍ବରେ ବିଜେଡି ଘୋଷଣା କରିଥିଲା। ତେବେ ଆଉ ଟିକେ ବିଳମ୍ବରେ କଂଗ୍ରେସ ଗତକାଲି ପଞ୍ଚାନନ କାନୁନଙ୍କ ନାଁ ମଧ୍ୟ ଘୋଷଣା କରିଛି ଏବଂ ଯାହା ଆମେ ସୂଚନା ପାଖରେ ରହିଛି, ପଞ୍ଚାନନ କାନୁନଗୋ ଆସନ୍ତାକାଲି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନିହାତି ଭାବେ 3 ଜଣ ଯୋଉ ରହିଛନ୍ତି ଲିଡର, ତିନି ଜଣଙ୍କ ବହୁତ ଅଭିଜ୍ଞତା ରହିଛି, ପଞ୍ଚନାଥ କାନୁନଗୋଙ୍କର ରାଜନୀତିରେ ବହୁତ ଗଭୀର ଜ୍ଞାନ ରହିଛି। ଅପରପକ୍ଷେ ଭର୍ତ୍ତୃହରି ମହତାବ ମଧ୍ୟ 5 ଥରର ସାଂସଦ। ସେପଟେ ଡିଜିପି, ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କର ଅଭିଜ୍ଞତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ସେମାନେ ମଧ୍ୟ ଏଇ ତିନି ଜଣ ଭିତରେ ବିଗ୍ ଫାଇଟ୍ ଏକ ପ୍ରକାର ଦେଖିବାକୁ ମିଳିବ। ତେଣୁ ଅନୁମାନ କରାଯାଉଛି ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିବ, ତାପରଠାରୁ ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ଏମିତି ତ ଅନ୍ୟ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟ କରିସାରିଲେଣି ଆରମ୍ଭ।
ନଭେଶ, ପ୍ରାର୍ଥୀପତ୍ର ଦାଖଲ ପରେ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଦେବେ, ଡୋର ଟୁ ଡୋର ପ୍ରଚାର କରିବେ, ଲୋକମାନଙ୍କର ପାଖକୁ ଯିବେ, ସେମାନଙ୍କର କଣ ରହିଛି ଅସୁବିଧା ସମ୍ପର୍କରେ ଅବଗତ ମଧ୍ୟ ନିଜେ ହେବେ ଏବଂ ସେ ଆଧାରରେ ଭୋଟ ବ୍ୟାଙ୍କକୁ ମଧ୍ୟ ସୁଦୃଢ଼ କରିବେ। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ପ୍ରତିନିଧି କଟକରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ସୂଚନା ବି ଦେଉଥିଲେ। ଗୋପାଳପୁର ବିଧାନସଭା ଆସନରୁ କଂଗ୍ରେସ ବାମମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ଏସ୍ ଧର୍ମରାଜ ରେଡ୍ଡି। ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଛନ୍ତି ସେ। ତାଙ୍କ ବିପକ୍ଷରେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଥିବାବେଳେ ବିଭୂତି ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜି କରାପଲ୍ଲୀରୁ ମୋଟରସାଇକେଲ ରାଲି କରୁଛନ୍ତି ଧର୍ମରାଜ ରେଡ୍ଡି। ଏନେ ଗୋପାଳପୁରର କରାପଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଗୋଟେ ପଟେ ନାମାଙ୍କନ ପତ୍ର ଦାଖଲ କରାଯାଉଛି, ଅନ୍ୟପଟେ ପ୍ରଚାର ମଧ୍ୟ ଗୋଟେ ପଟେ ଜୋରସୋରରେ ଚାଲିଛି, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ। କଣ ବର୍ତ୍ତମାନ ଚିତ୍ର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରାପଲ୍ଲୀରେ ଅଛୁ, ଯେଉଁଠିକି କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ବିରାଟ ଶୋଭାଯାତ୍ରା ବାହାରିଛି ଏବଂ ରୋଡ୍ ଶୋରେ ବର୍ତ୍ତମାନ ନିଜେ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ ଅଛନ୍ତି, ଆଉ ଗୋପାଳପୁର ବିଧାନସଭା ପ୍ରାର୍ଥୀ କଂଗ୍ରେସର ଏସ୍ ଧର୍ମରାଜ ରେଡ୍ଡି ମଧ୍ୟ ଅଛନ୍ତି, ଆଉ ତାଙ୍କ ସହିତ ଜିଲ୍ଲା ସଭାପତି ତ୍ରିନାଥ ବେହେରା, ଡକ୍ଟର ତ୍ରିନାଥ ବେହେରା ଯିଏ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ଅଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। क्या बोलेंगे आप? अभी कैंपेनिंग शुरू हो चुका है, हाथ में समय भी बहुत कम है।
जी, ये कैंपेनिंग समझो इसको या तो ऑलमोस्ट विजय यात्रा समझो। हमारे लिए तो कांग्रेस पार्टी जीत चुकी है। लोगों ने मन बना लिया है बदलाव का और बदलाव हो चुका है। हम ग्राउंड में भी घूमे हैं, सब लोगों से जनसंपर्क किया है। इससे तो हमें अच्छी तरह महसूस हो रहा है कि कांग्रेस पार्टी को इधर से अब कोई रोकने वाला है नहीं।
माहौल कैसे देख रहे हैं आप?
माहौल आप देखिए कितना उत्साह और उमंग है और लोगों का ये जो प्रेशर था वो फूट गया है और लोग बाहर निकल के आ गए हैं अब।
अभी नवीन पटनायक जी रोड शो शुरू कर रहे हैं अभी, प्रचार कर रहे हैं।
हाँ जी, हाँ जी, हमारे यहाँ धर्मराजू जी ने ये रोड शो, धर्मराज रेड्डी ने रोड शो यहाँ पे जो यहाँ पे इनॉग्रेट किया है, ऑर्गेनाइज किया है, उस रोड शो में हमने भी पार्टिसिपेट किया है। अब आप देखिएगा, एक एमएलए कैंडिडेट अपने लेवल में जो रोड शो और लोगों को जो इकट्ठा करके कर रहे हैं, इसके सामने तो नवीन पटनायक जी का शो कुछ होने वाला है नहीं।
विजन क्या है आपका?
विजन तो है ही जी, agriculture, unemployment, development, smart city, उन्नति और विकास का, सबको बराबर, सबकी ग्रोथ, यही बेसिक विजन है।
ଆମ ସହିତ ଅଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି ପୂର୍ବତନ ବିଧାୟକ ଡକ୍ଟର ତ୍ରିନାଥ ବେହେରା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ଦୀର୍ଘ 19 ବର୍ଷର ନବୀନ ପଟ୍ଟନାୟକଙ୍କର ଶାସନରେ ଯେଉଁଭଳି ଭାବରେ ଦୁର୍ନୀତି, ବିଭିନ୍ନ ପ୍ରକାର ଯେଉଁଟା ରେପ୍, ମର୍ଡର, ମାଙ୍କୁ ସମ୍ମାନ ବୋଲିକି ଯେଉଁ କହୁଥିଲେ ନାରାବାଜି, ସେ ସବୁ ଯାଇଛି। ଲୋକେ ଅତିଷ୍ଠ ହୋଇପଡ଼ିଲେଣି, କୃଷକ ସମାଜ ଭାଙ୍ଗି ପଡ଼ିଲେଣି, ସେମାନେ ବିଷ ଖାଇକିରି ମରୁଛନ୍ତି। ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଏମ୍ପ୍ଲୟମେଣ୍ଟ ନାହିଁ, ମହିଳାମାନଙ୍କୁ ସମ୍ମାନ ନାହିଁ। ବିଭିନ୍ନ ଦିଗରେ ଏ ଯେଉଁ ଅବହେଳା ପ୍ରକାଶ କରିଛନ୍ତି, ତାର ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଆୱାଜ ଆସିଛି, ସେଟା ହେଉଛି ପରିବର୍ତ୍ତନର ଆୱାଜ। ନିଶ୍ଚିତ ଭାବେ ପରିବର୍ତ୍ତନ ହେବ, କଂଗ୍ରେସ ସବୁଥିରେ ଭଲ କରିବ।
ଆଚ୍ଛା, ପରିବର୍ତ୍ତନ ହେବାକୁ ନେଇକି ଯେତେବେଳେ ଆପଣ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରୁ କେମିତି ସମର୍ଥନ ମିଳୁଛି ଆପଣଙ୍କ ଲୋକଙ୍କୁ?
ଆପଣମାନେ ଜାଣିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମରେ ପୂର୍ବ ତିନୋଟି ରାଜ୍ୟ ଦେଶରେ ବିଜେତା ହେଲା, ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ପଡ଼ିଛି। ବର୍ତ୍ତମାନ ସାଧାରଣ ଜନତା ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଗୋପାଳପୁର ନିର୍ବାଚନବାସୀଙ୍କୁ ଯେ ଏଇଥର କଂଗ୍ରେସର ହାତ ହାତ ମୁଠା କରନ୍ତୁ। ଆମର ଏଇ ଅଞ୍ଚଳରେ ଥିବା ତେଲୁଗୁ ସମ୍ପ୍ରଦାୟ, ହରିଜନ ସମ୍ପ୍ରଦାୟ, ସାଧାରଣ ବର୍ଗ ଲୋକଙ୍କୁ ମୁଁ ନତମସ୍ତକରେ ନମସ୍କାର କରି ଜଣାଉଛି, ଏଇଥର ପରିବର୍ତ୍ତନ ଆଣନ୍ତୁ, ଗାଁ ଭିତରେ ଶାନ୍ତି ପ୍ରଚାର କରନ୍ତୁ, ଗାଁର ଉନ୍ନତି କରନ୍ତୁ, ଗାଁ ଗାଁ ସହିତ ମିଶି ମୁଁ ପ୍ରଗତି କରିବି, ସମସ୍ତଙ୍କୁ ସହିତ ଦେଇ ନେଇ କାର୍ଯ୍ୟ କରିବି। ଏହି କାର୍ଯ୍ୟ ଘରେ ଘରେ ପହଞ୍ଚୁ। ଏହି ନିର୍ବାଚନରେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଏକ ହୋଇ ଏଇଥର ଗୋପାଳପୁର ନିର୍ବାଚନ ମଣ୍ଡଳ ତାର ପୂର୍ବଗଡ଼ ଫେରାଇ ଆଣିବା ପାଇଁ ସମସ୍ତେ ହାତ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଲି ମୋର ବିନୀତ ଅନୁରୋଧ।
ଯଦି କହିବା ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ବିଜେପି ଆଉ ବିଜେଡି ମଧ୍ୟ କଡ଼ା ଟକ୍କର ଦେଉଛନ୍ତି।
ଦେଖନ୍ତୁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ହିଁ କଂଗ୍ରେସରେ ଥିଲେ, କଂଗ୍ରେସ ଯାଇକି ବିଜେଡ଼ିର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯେହେତୁ ଏଠି କଂଗ୍ରେସର ଗଡ଼, ସେଇ ଗଡ଼କୁ ଧରିକିରି ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି 10 ବର୍ଷ ହେଲା, ଗାଁ ଗଣ୍ଡାରେ ଯେଉଁ ଉପରେ ଅନ୍ୟାୟ କରାଯାଉଛି, ପୁଲିସଙ୍କ ଦ୍ୱାରା ଦେଇକି ରାଜୁତ କରାଯାଇକି ମିଥ୍ୟା କେସ୍ରେ ଭର୍ତ୍ତି କରାଯାଉଛି, ତା ଆଗାମୀ 2019ରେ ଯୁବକ ଭାଇମାନେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏବଂ ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ନିଶ୍ଚୟ ବିଜୟ କରିବେ ବୋଲି ମୁଁ ଆଶା ରଖିଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ଏକ ହୋଇ ହାତ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଦେଖୁଥିଲେ ଯେଉଁ କର୍ମୀ, ଯେଉଁ ନେତାମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, କଂଗ୍ରେସର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ଅଛନ୍ତି, ଗୋପାଳପୁରର ବିଧାନସଭା ପ୍ରାର୍ଥୀ ଅଛନ୍ତି ଏସ୍ ଧର୍ମରାଜ ରେଡ୍ଡି, ସେମାନଙ୍କ ସହିତ କର୍ମୀମାନେ ମଧ୍ୟ ଉତ୍ସାହର ସହିତ ବର୍ତ୍ତମାନ କ୍ୟାମ୍ପେନିଂ।
ଶକ୍ତିଧର, ଉଭୟ ଲୋକସଭା ଏବଂ ବିଧାନସଭାରେ ଜୟଯୁକ୍ତ ପାଇଁ ବର୍ତ୍ତମାନ ଆଶା ବ୍ୟକ୍ତ କରିଛନ୍ତି ଏବଂ ଏ ନେଇକି ବେଶ କନଫିଡେଣ୍ଟ ଲେଭେଲ ମଧ୍ୟ ସେମାନଙ୍କର ବହୁତ ଅଧିକ ରହିଛି ଏବଂ କ୍ୟାମ୍ପେନିଂ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଗୋପାଳପୁରର କରାପଲ୍ଲୀରୁ ଥିଲେ, ସିଧାସଳଖ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକଙ୍କର ତୁଫାନୀ ଗସ୍ତ ସାଙ୍ଗକୁ marathon door to door campaign କରୁଛନ୍ତି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ୍ ଶୋ। ଅପରାହ୍ନରେ ସେ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା କରିବେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରରେ ରୋଡ୍ ଶୋ କରି ଛତ୍ରପୁର, ଗଞ୍ଜାମ ଏବଂ ରମ୍ଭା ଯିବେ। ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। 60 କିଲୋମିଟର ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।